ରାତି ପାହିଲେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପବିତ୍ର ଜୟନ୍ତୀ ଉତ୍ସବ ପାଳନ ହେବ। ହେଲେ ଗତକାଲି ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ଦୁର୍ବୃତ୍ତମାନେ ଭାଙ୍ଗି ଦେଇଛନ୍ତି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ଭଦ୍ରେଶ୍ୱର ଥାନା ଉମର ଗାଁରେ। ଉମର ହନୁମାନ ଛକରେ ଥିବା ବିଜୁବାବୁଙ୍କ ଆବକ୍ଷ ପ୍ରତିମୂର୍ତ୍ତିରୁ କେହି ନଥିବା ବେଳେ ଦୁର୍ବୃତ୍ତମାନେ ବକ୍ଷରୁ ମୁଣ୍ଡକୁ ଅଲଗା କରି ନିକଟରେ ଥିବା ଅଳିଆ ଗଦାରେ ପକାଇ ଦେଇଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ଭଦ୍ରେଶ୍ୱର ପୋଲିସ ଓ ସାଲେପୁର ଏସ୍ଡିପିଓ ପହଞ୍ଚି ସିସିଟିଭି ଯାଞ୍ଚ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛନ୍ତି। ତେବେ ତୁରନ୍ତ ଦୋଷୀକୁ ଧରା ନଗଲେ ଆନ୍ଦୋଳନ ହେବ ବୋଲି ଗ୍ରାମବାସୀ କହିଛନ୍ତି।
ଆମ ବିଜୁ ପଟ୍ଟନାୟକର ମୂର୍ତ୍ତି କିଏ ମୁଣ୍ଡ କାଟିଦେଇ। ମୁଁ କହିଲି, କିଏ କାଟିଲା? ଗୋଟେ ମହାନ ପୁରୁଷ ସିଏ, ଅଚ୍ୟୁତାନନ୍ଦ ଯେମିତି ସିଏ ଜଣେ ଇଏ ଆସ ଉଣ୍ଡାଳିଆ ଉଣ୍ଡାଳିଲୁ। ଏଇ ଯେଉଁ ଆମେ ଖୋଲା ହେଇଛି ଇଏ ଡଷ୍ଟବିନ୍ ଭିତରୁ ମୁଁ ମୁଣ୍ଡଟା ନେଇ ମୋର ଖପେଇ। ମୁଁ କହିଲି, ସବୁ ଜଣକୁ କହିଲି, ଟିକେ ଆଣ ସିମେଣ୍ଟ ଫିମେଣ୍ଟ ଭଲ ଆଣିକି ଆମେ ତ ଇଏ କରିବା। ସେଠୁ ଆଙ୍କର ଗଣିଆ ଆଇଲା ଆଉ ବାଇ ଆଇଲା, ଆସିକି ତା ପରିଷ୍କାର କରି ଇଏ କରି କାଲି କ'ଣ ଇଏ ଏତିକି କରିକି ପଳେଇଲେ।
ଏ ଘଟଣା ପଛରେ କାହାକୁ ଆପଣ ଅନୁମାନ କରୁଛନ୍ତି, କାହାକୁ ଦୋଷ ଦେବେ?
ଏ ଘଟଣା ପଛରେ ଆମର ଜିଅନ୍ତା ହନୁମାନ ସେଠି ଅଛନ୍ତି। ତା ବଂଶ ବୁଡ଼ିବ କି କ୍ୟାନ୍ସର ହବ, ଗାଡ଼ି ଚାପ କ'ଣ ହବ, ସିଏ ତାର କରିବେ। କଲା ଲୋକ ହରି, ଆମେ ହେଲା ନିମିଷ।
ଘଟଣା ପଛରେ ଆପଣ କାହାକୁ ମାନେ?
ମୁଁ କାହାକୁ ସନ୍ଦେହ କଲେ ମୁଁ ପାହାର ଖାଇବି। ମୁଁ କାହିଁ ସନ୍ଦେହ କରିବି ଯେ ମରିବି? ମୁଁ ତ ରାମ ନାମ ଧରି।
ଶୁଣିଲି ମୁଁ 2ଟା ବେଳେ, ମୁଁ କେନ୍ଦ୍ରାପଡ଼ା ଥିଲି, ଯେ ଏମିତି ବିଜୁବାବୁଙ୍କର ମୂର୍ତ୍ତି କିଏ ଭାଙ୍ଗି ଦେଇଛି। ଏହାକୁ ଶୁଣିକି ବହୁତ ଖରାପ ଲାଗିଲା ଯେ ଯିଏ ଥିଲେ ଦିନେ ଓଡ଼ିଶାର ନୁହଁ, ସାରା ଭାରତର, ସାରା ପୃଥିବୀର ଗୋଟେ ଆଦର୍ଶ ପୁରୁଷ, ସେଭଳି ଲୋକଙ୍କର ମୂର୍ତ୍ତିକି ଭାଙ୍ଗି ଦିଆଯାଇଛି। ତାଙ୍କ ମୁଣ୍ଡକୁ କାଲି ରାତିରେ କିଏ ଭାଙ୍ଗି ଦେଇଛି ଦୁର୍ବୃତ୍ତ। ତାକୁ ଆଣିକି ଯେଉଁ ଆମ ଡଷ୍ଟବିନ୍ ଅଛି, ସେ ଡଷ୍ଟବିନ୍ରେ ପକେଇଥିଲେ। ଏହାକୁ ଶୁଣିକି ବହୁତ ମନ ଦୁଃଖ ହେଲା ଏବଂ ଏ ବିକୃତ ମାନସିକ ବ୍ୟକ୍ତିଙ୍କର ଯେଉଁ କାର୍ଯ୍ୟକଳାପକୁ ମୁଁ ଘୋର ନିନ୍ଦା କରୁଛି ଏବଂ ଦୃଢ଼ ଭାବରେ ନିନ୍ଦା କରୁଛି ଯେ ଏଭଳି ଓଡ଼ିଶାର ଯିଏ ବ୍ୟକ୍ତି, ଯାହାଙ୍କ ଯୋଗୁଁ ଓଡ଼ିଶା ଆଜି ଗର୍ବିତ, ସେ ଲୋକଙ୍କର ମୁଣ୍ଡକୁ ଏଭଳି ଅବସ୍ଥାରେ ରଖିଛନ୍ତି।
ମୁଁ ରଖିଲି। ଜୟ ଶ୍ରୀରାମ।
ଆଜ୍ଞା, ଆମ ଗାଁର ଜଣେ ଭଦ୍ର ବ୍ୟକ୍ତି ସେ ଆଣିକି, ଆଉ ଜଣେ ପିଲା ଅଛନ୍ତି, ସେ ଖୋଜିକି ଆଣି ସେ ମୂର୍ତ୍ତିର ମୁଣ୍ଡ ଟିକେ ରଖିଲେ ପାଖରେ। ତାଙ୍କୁ ବି ମୁଁ ଧନ୍ୟବାଦ ଦଉଛି। ଆମେ ରାତି ପାଇଲେ କାଲି ବିଜୁ ଜୟନ୍ତୀ, ଆମେ ନିଶ୍ଚିନ୍ତ ଭାବରେ ତ ପୁଷ୍ପମାଲ୍ୟ ଦେଇକି ବିଜୁବାବୁଙ୍କ ଜୟନ୍ତୀ ପାଳନ କରିବୁ। କିନ୍ତୁ ମୁଁ ଏ ଚାହୁଁଛି, ଏହା ଆମେ ଏଫଆଇଆର ମଧ୍ୟ କରିଛୁ, ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ ଏହାକୁ ମାନେ ଦୋଷୀକି ଦଣ୍ଡ ଦିଆଯାଉ। ଏହା ମୁଁ ଦାବି କରୁଛି ଆପଣଙ୍କ ମାଧ୍ୟମ ଦେଇ।
ପୋଲିସ ଆସିଲେଣି? ପୋଲିସ କଣ?
ଆଜ୍ଞା, ପୋଲିସ ତାଙ୍କର କାମ କରୁଛନ୍ତି, ଇନଭେଷ୍ଟିଗେସନ କରୁଛନ୍ତି, ସିସି କ୍ୟାମେରା ମଧ୍ୟ ଦେଖୁଛନ୍ତି। ନିଶ୍ଚିନ୍ତ ଭାବରେ ତାର ଫଳାଫଳ ପୋଲିସ ଆଜ୍ଞା।
ଥାନାରେ ଅଭିଯୋଗ କରିଛନ୍ତି ଆପଣ? କଣ କରିଛନ୍ତି?
ଇଏ କରୁଛୁ, କାଲି ରାତିରେ କିଏ ଭାଙ୍ଗି ଦେଇଛନ୍ତି ବିଜୁବାବୁଙ୍କର ମୂର୍ତ୍ତି।
ମୁଣ୍ଡଟା ତ ଭାଙ୍ଗି।
ପ୍ରବାଦ ପୁରୁଷ ଥିଲେ, ଜଣେ ଯୁଗ ପୁରୁଷ ଥିଲେ। ବିଜୁ ପଟ୍ଟନାୟକଙ୍କ ପ୍ରତି ଏଭଳି ଯେଉଁ ହୀନ ମାନସିକତାର ଏଇ ଯେଉଁ କାମ କରିଛନ୍ତି, ୟାକୁ ଆମେ ସମସ୍ତେ ଘୃଣା କରୁଛୁ। ବିଜୁ ପଟ୍ଟନାୟକ ଜଣେ ଏମିତି ବ୍ୟକ୍ତିତ୍ୱ, ଯିଏକି କେବଳ ଭାରତ ନୁହଁ, ସାରା ବିଦେଶରେ ମଧ୍ୟ ପୂଜନୀୟ। ଇଣ୍ଡୋନେସିଆର ନାଗରିକତ୍ୱ ବିଜୁ ପଟ୍ଟନାୟକ ଅର୍ଜନ କରିଥିଲେ। ଇଣ୍ଡୋନେସିଆ ସହିତ ଇଣ୍ଡୋନେସିଆ, ଆମ ଭାରତ, ରୁଷିଆର ତାଙ୍କ ମର ଶରୀର ଉପରେ ତାଙ୍କ ସମସ୍ତ ଦେଶର ଜାତୀୟ ପତାକା ବି ଆବରଣ କରାଯାଇଥିଲା। ବିଜୁ ପଟ୍ଟନାୟକ ଜଣେ ଯୁଗ ପୁରୁଷ ଥିଲେ। ତାଙ୍କୁ ଏ ଯେଉଁ କାମ ହେଇଛି, ତାକୁ ଆମେ ଏତେ ଘୃଣା କରୁଛୁ।
କିଏ କରିଛି? ଆସନ୍ତାକାଲି ବିଜୁବାବୁଙ୍କ ଜୟନ୍ତୀ, ଏଭଳି ସ୍ଥିତିରେ ଯୋଉଠି ପୂଜା କରିବା କଥା, ସେ ସ୍ଥଳରେ ଏ ଘଟଣା କିଏ କରିଛି, କାହିଁକି?
କିଏ କରିଛି ଆମେ ତ ଜାଣିନୁ କିଏ କରିଛି। ଯିଏ ବି କରିଛି, ବହୁତ ହୀନ ମାନସିକତାର କାମ କରିଛି ଆଉ ଏକାକୁ ଦୃଢ଼ ଭାବରେ ଆମେ ନିନ୍ଦା କରୁଛୁ।
ଚାହୁଁଛନ୍ତି ଆପଣ?
ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ସିଏ।
କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆର ଦୃଢ଼ ତଦନ୍ତ ହଉ ଏବଂ ଦୋଷୀ ଯେ ଉପଯୁକ୍ତ ଦଣ୍ଡ ପାଉ। ଯେପର୍ଯ୍ୟନ୍ତ ଦୋଷୀ ଦଣ୍ଡ ନ ପାଇଛି, ଏ ଜିନିଷ ଯଦି ଦୋଷୀ ଦଣ୍ଡ ନ ପାଇଲେ, ଆଗାମୀ ଦିନରେ ଆମ ପଞ୍ଚାୟତ ତରଫରୁ, ବିଜୁ ପ୍ରେମୀଙ୍କ ତରଫରୁ, ବିଜୁ ଜନତା ଦଳ ତରଫରୁ ରାଜରାସ୍ତାକୁ ଆମେ ଓହ୍ଲେଇବୁ, ଦୃଢ଼ ଆନ୍ଦୋଳନ କରିବୁ।
ସାଲେପୁର ମାହାଙ୍ଗାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଦ୍ୱିତୀଚାନ୍ଦ ଟିଭି।